ଶ୍ରେୟସ ଆୟର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଯାହା ବଡ଼ ଅପଡେଟ୍, ବଡ଼ ଖବର ଆସୁଛି, ଭାରତୀୟ କ୍ରିକେଟ ଟିମ୍ର ଦିନିକିଆ ଉପ ଅଧିନାୟକ ଶ୍ରେୟସ ଆୟର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଖବର ବର୍ତ୍ତମାନ ଆସୁଛି, ଶ୍ରେୟସ ଆୟର ଗୁରୁତର ଆହତ ହୋଇଛନ୍ତି ଏବଂ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସିଡନୀ ଦିନିକିଆରେ କ୍ୟାଚ୍ ଧରିବା ସମୟରେ ସେ ଆହତ ହୋଇଥିଲେ ଏବଂ ପଛେ ଯେତେବେଳେ ରିପୋର୍ଟ ଆସୁଛି, ସେତେବେଳେ ତାଙ୍କ ଛାତି ପଞ୍ଜରାରେ ଲାଗିଥିବା ଆଘାତ, ସେଥିରେ ଇଣ୍ଟରନାଲ ବ୍ଲିଡିଂ ହୋଇଥିବାର ରିପୋର୍ଟ ବର୍ତ୍ତମାନ ଆସୁଛି। ତ ବର୍ତ୍ତମାନ ଯାହା ବଡ଼ ବ୍ରେକିଂ, ଶ୍ରେୟସ ଆୟର ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ଭାରତୀୟ କ୍ରିକେଟ ଟିମ୍ର ଦିନିକିଆର ଉପଅଧିନାୟକ ଶ୍ରେୟସ ଆୟର ରହିଛନ୍ତି ଏବଂ ଆଇସିୟୁରେ ଭର୍ତ୍ତି ଏଇଥିପାଇଁ ହୋଇଛନ୍ତି, କାରଣ ପୂର୍ବ ମ୍ୟାଚ୍ରେ ଯଦି ଦେଖିବା, କ୍ୟାଚ୍ ଧରିବା ସମୟରେ ସେ ଆହତ ହୋଇଥିଲେ ଏବଂ କ୍ୟାଚ୍ ଧରିବା ସମୟରେ ଶ୍ରେୟସ ଆୟରଙ୍କ ଛାତି ପଞ୍ଜରାରେ ଆଘାତ ଲାଗିଥିଲା। ଏବଂ ବର୍ତ୍ତମାନ ଯେତେବେଳେ ରିପୋର୍ଟ ସାମ୍ନାକୁ ଆସିଛି, ରିପୋର୍ଟରେ ଇଣ୍ଟରନାଲ ବ୍ଲିଡିଂ ହୋଇଥିବାର ରିପୋର୍ଟ ବର୍ତ୍ତମାନ ଆସୁଛି। ଚିତ୍ର ଦେଖିପାରୁଛନ୍ତି ଯେ କ୍ୟାଚ୍ ଧରିବା ସମୟରେ କିଭଳି ସେ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ଯେତେବେଳେ ପୁରା ରିପୋର୍ଟ ସାମ୍ନାକୁ ଆସୁଛି, ଇଣ୍ଟରନାଲ ବ୍ଲିଡିଂ ହେଉଛି, ତାଙ୍କ ଛାତି ପଞ୍ଜରାରେ ଇଣ୍ଟରନାଲ ବ୍ଲିଡିଂ ରହିଛି। ସେଇଥିପାଇଁ ରିପୋର୍ଟ ଆସିବା ପରେ ବର୍ତ୍ତମାନ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଭାରତୀୟ କ୍ରିକେଟ ପ୍ରେମୀମାନଙ୍କ ପାଇଁ, ଶ୍ରେୟସ ଆୟର ଆଇସିୟୁରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ସିଡନୀ ଦିନିକିଆରେ କ୍ୟାଚ୍ ଧରିବା ସମୟରେ ତାଙ୍କ ଛାତି ପଞ୍ଜରାରେ ଆଘାତ ଲାଗିଥିଲା। ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ପୁରା ରିପୋର୍ଟ ସାମ୍ନାକୁ ଆସିଛି, ଇଣ୍ଟରନାଲ ବ୍ଲିଡିଂ କଥା ଆସୁଛି। ବର୍ତ୍ତମାନ ସେଇ କାରଣରୁ ବର୍ତ୍ତମାନ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଗସ୍ତରେ ରହିଛି ଏବଂ ଏହାରି ଭିତରେ ଯେତେବେଳେ ସିଡନୀ ଦିନିକିଆ ରହିଥିଲା, ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ସେହି ସମୟରେ ଯେତେବେଳେ କ୍ୟାଚ୍ ଧରିବା ପରେ ତାଙ୍କ ଛାତି ପଞ୍ଜରାରେ ଆଘାତ ଲାଗିଥିଲା, ସେହି ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ପୁରା ରିପୋର୍ଟ ସାମ୍ନାକୁ ଆସୁଛି, ଇଣ୍ଟରନାଲ ବ୍ଲିଡିଂର କଥା ସାମ୍ନାକୁ ଆସୁଛି ଏବଂ ସେଥିପାଇଁ ଶ୍ରେୟସ ଆୟରକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ସେହି ସମୟର ଦୃଶ୍ୟ, ସିଡନୀ ଦିନିକିଆ ବେଳେ ଯେତେବେଳେ କ୍ୟାଚ୍ ଧରିବାକୁ ଯାଇ ଛାତି ପଞ୍ଜରାରେ ଆଘାତ ଲାଗିଥିଲା ଶ୍ରେୟସ ଆୟରଙ୍କର ଏବଂ ସେତେବେଳେ ନିହାତି ପରୀକ୍ଷା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ରିପୋର୍ଟରେ ଇଣ୍ଟରନାଲ ବ୍ଲିଡିଂ କଥା ସାମ୍ନାକୁ ଆସୁଛି। ସେଥିପାଇଁ ଶ୍ରେୟସ ଆୟରକୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶ୍ରେୟସ ଆୟର ଭାରତୀୟ କ୍ରିକେଟ ଟିମ୍ର ଦିନିକିଆ ଦଳର ଉପ ଅଧିନାୟକ ନିଯୁକ୍ତ ରହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଭାରତୀୟ କ୍ରିକେଟ ଟିମ୍ର। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। କାରଣ ହେଉଛି ତାଙ୍କ ପଞ୍ଜରାରେ ଯେଉଁ ଆଘାତ ଲାଗିଥିଲା, ତାର ରିପୋର୍ଟ ଯେତେବେଳେ ସାମ୍ନାକୁ ଆସୁଛି, ଇଣ୍ଟରନାଲ ବ୍ଲିଡିଂ କଥା ବର୍ତ୍ତମାନ ସ୍ପଷ୍ଟ ହେଉଛି ଏବଂ ଏଇଥିପାଇଁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗୋଟେ ଝଟକା କହିପାରିବା ଭାରତୀୟ କ୍ରିକେଟ ଟିମ୍ ପାଇଁ ଏବଂ ଆଶା କରିବା ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ। କିନ୍ତୁ ଅନ୍ୟପକ୍ଷରେ ସେ ଗୁରୁତର ରହିଛନ୍ତି, ସେଥିପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିବାର ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ଆଶା କରିବା ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ରିପୋର୍ଟ ଆସୁଛି ଯେ ଇଣ୍ଟରନାଲ ବ୍ଲିଡିଂ ରହିଛି, ସେଥିପାଇଁ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଛି। କ୍ରିକେଟ ଟିମ୍ ପାଇଁ ଗୋଟେ ବଡ଼ ଝଟକା ଏବଂ ବଡ଼ କଥା ହେଉଛି, ଇଣ୍ଟରନାଲ ବ୍ଲିଡିଂ କଥା ଯେହେତୁ ସାମ୍ନାକୁ ଆସୁଛି, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଶା କରିବା ଖୁବ୍ ଶୀଘ୍ର ଶ୍ରେୟସ ଆୟର ସୁସ୍ଥ ହେବେ ଏବଂ ସବୁ କ୍ରିକେଟ ପ୍ରେମୀ ଏହି ଆଶା ମଧ୍ୟ ରଖିଥିବେ। ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତରେ ରହିଛି ଏବଂ ସିଡନୀ ଦିନିକିଆରେ ଏଭଳି କିଛି ଦୁର୍ଘଟଣା ଘଟିଥିଲା, ଯେତେବେଳେ ସେ କ୍ୟାଚ୍ ଧରିବାକୁ ଯାଇ ଆଘାତ ହୋଇଥିଲେ, ଛାତିର ପଞ୍ଜରାରେ ଆଘାତ ଲାଗିଥିଲା। ସେହି ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ରିପୋର୍ଟ ସାମ୍ନାକୁ ଆସିଛି, ଇଣ୍ଟରନାଲ ବ୍ଲିଡିଂ କାରଣରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଏକ ଦୁଃଖଦ ଖବର, କିନ୍ତୁ ଇଣ୍ଟରନାଲ ବ୍ଲିଡିଂ କଥା ସାମ୍ନାକୁ ଆସୁଛି, ସେଥିପାଇଁ ଶ୍ରେୟସ ଆୟର ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କିଭଳି ଭାବରେ ଯଦି ଇଣ୍ଟରନାଲ ବ୍ଲିଡିଂ ହୁଏ, ତେବେ ଯଦି ଡାକ୍ତରୀ ଭାଷାରେ ଆମେ ଦେଖିବା, କେତେ ଗୁରୁତର କଥା ଇଏ?
ଦେଖନ୍ତୁ, ବର୍ତ୍ତମାନ ଶ୍ରେୟସ ଆୟରଙ୍କର ଯୋଉ କ୍ୟାଚ୍ ଧରିବା ସମୟରେ ପଡିଗଲେ ଏବଂ ତାଙ୍କ ଯୋଉ ଚେଷ୍ଟରେ ଇଞ୍ଜୁରି ମାଡ଼ ହେଲା, ତ ମାଡ଼ ହେଲା ପରେ ରିବ୍ ଫ୍ରାକ୍ଚର ହେଇଛି। ରିବ୍ ଫ୍ରାକ୍ଚର ହେଲା ପରେ ବର୍ତ୍ତମାନ ଯାହା ତଥ୍ୟ ମୁତାବକ ତାଙ୍କର ଇଣ୍ଟରନାଲ ବ୍ଲିଡିଂ ହଉଛି, ତା ମାନେ ଜଣା ପଡୁଛି ଯେ ରିବ୍ ଫ୍ରାକ୍ଚରଟା ବେଶୀ ସିଭିୟର ହେଇଯାଇଛି ଏବଂ ସେ ଯୋଉ ଥୋରାସିକ୍ ଆମର ରିଜିଅନ ଥାଏ କିମ୍ବା ଚେଷ୍ଟ ରିଜିଅନ ଥାଏ, ସେଠି ଦିଟା ମେନ୍ ଆମର ଅର୍ଗାନ ଥାଏ, ଯୋଉଟା ଆମେ ଲଙ୍ଗସ ଏବଂ ହାର୍ଟ ବୋଲି କହିଥାଉ। ତ ସେଠି ଇନଡାଇରେକ୍ଟଲି ମାଡ଼ ହୁଏ ଯଦି ବହୁତ ବେଶୀ ପ୍ରେସର ପଡିଥିବ ଏବଂ ରିବ୍ ଫ୍ରାକ୍ଚର ହେଇଛି ଏବଂ ଲଙ୍ଗସ ଏବଂ ହାର୍ଟରେ ମାଡ଼ ହବା ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଇଣ୍ଟରନାଲ ବ୍ଲିଡିଂ କଥା କୁହାହଉଛି, ହୁଏତ ଲାଗୁଛି ଲଙ୍ଗସରେ ସିଭିୟର ମାଡ଼ ହେଇଛି, ଲଙ୍ଗସ ଭିତରେ ତାକୁ କଣ୍ଟ୍ୟୁଜନ ହେଇଛି କିମ୍ବା ବ୍ଲିଡିଂ ହଉଛି, ନହେଲେ ଲଙ୍ଗସରେ ଯୋଉ ଗୋଟେ ପରଦା ଥାଏ, ତା ଭିତରେ ବ୍ଲିଡିଂ ହବା ଚାନ୍ସ ହଉଛି, ଯୋଉଟାକି ଆମେ ହିମୋଥୋରାକ୍ସ କିମ୍ବା ନିମୋଥୋରାକ୍ସ ବି ଆମେ କହିଥାଉ। ତା ସହିତ ଯଦି ଅତି ସିଭିୟର ମାଡ଼ ହେଇଛି, ପୁଣି ଏଗେନ୍ ହାର୍ଟ ଉପରେ ପ୍ରେସର ପଡ଼ିବା ସମ୍ଭାବନା ହଉଛି, ହାର୍ଟ କଣ୍ଟ୍ୟୁଜନ ହବାର, ହାର୍ଟ ଇଞ୍ଜୁରି ହବାର ସମ୍ଭାବନା ହଉଛି। ଏବଂ ହାର୍ଟ ଯଦି ମାଡ଼ ସିଭିୟର ହଉଛି ଏବଂ ଯଦି କୌଣସି ବ୍ଲଡ ଭେସେଲ ଯଦି କିମ୍ବା ରକ୍ତନଳୀ ଯଦି ସେଠି ଇଞ୍ଜୁରି ହଉଛି ଏବଂ ସିଭିୟର ବ୍ଲିଡିଂ ହଉଛି, ତ ସେଇଟା ବହୁତ ସମୟରେ ମାରାତ୍ମକ ହେଇପାରେ ଏବଂ ବହୁତ ସମୟରେ ଜୀବନ ପ୍ରତି ବି ଘାତକ ହେଇପାରେ। ତେଣୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ କୋଉ ଯୋଉ ଇଣ୍ଟରନାଲ ବ୍ଲିଡିଂ କଥା କୁହାହଉଛି, କୋଉ ବ୍ଲିଡିଂ କଥା କୁହାହଉଛି। ହୁଏତ ଆମେ ଯଦି କହିବା ଲଙ୍ଗସରେ କିଛି କଣ୍ଟ୍ୟୁଜନ ଅଛି, କିମ୍ବା ଯଦି ଆମେ କହୁଛେ ହିମୋଥୋରାକ୍ସ, ମାନେ ଲଙ୍ଗସରେ ଯୋଉଟା ପରଦା ଥାଏ ତା ଭିତରେ କିଛି ବ୍ଲିଡିଂ ହେଇଛି, ତ ସେଇଟା ଗୋଟେ ପ୍ରିଭେଣ୍ଟେବଲ, ଆମେ ସେଇଟାକୁ ଡ୍ରେନେଜ କରିପାରିବା କିମ୍ବା ସେଇଟାକୁ କିଛି ଦିନ ଆମେ ଆଇସିୟୁ ସପୋର୍ଟ ରଖି କିଛିଟା କନଜରଭେଟିଭ ମ୍ୟାନେଜମେଣ୍ଟ ହୁଏତ ସେ ରିକଭରି ହେଇପାରେ। କିନ୍ତୁ ଯଦି ସିଭିୟର ଥିବ, ସିଭିୟର ଯଦି ବ୍ଲିଡିଂ ହଉଛି, ମନେ କରନ୍ତୁ ହାର୍ଟକୁ ପେନିଟ୍ରେଟ୍ କରିଯାଇଛି କିମ୍ବା ଯଦି ହାର୍ଟ ଇଞ୍ଜୁରି ହେଇଯାଇଛି, ତ ସେ ଜାଗାରେ ହୁଏତ ବହୁତ ଘାତକ ହେଇପାରେ। ହୁଏତ ମେଜର ବାଇପାସ୍ ସର୍ଜରୀ ଆବଶ୍ୟକତା ରହିପାରୁଛି, ଏକ୍ମୋର ବି ଆବଶ୍ୟକତା ହୁଏତ ପଡିପାରେ, ବାଇପାସ୍ ସର୍ଜରୀ ବି ଆବଶ୍ୟକତା ପଡିପାରେ। ତେଣୁ ଡିପେଣ୍ଡ କରୁଛି କୋଉ ମାତ୍ରାରେ ବ୍ଲିଡିଂ ହଉଛି, କଣ କଣ ତାର ସ୍ଥିତି ରହୁଛି ଆଗକୁ।
ନିହାତି ପୁରା ସବିଶେଷ ତଥ୍ୟ ଉପରେ ନଜର ରହିବ।
ବହୁତ ସମୟରେ
ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲା ଆମ ସହିତ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ଶ୍ରେୟସ ଆୟର ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କ୍ରିକେଟ ପ୍ରେମୀଙ୍କ ଆଶା, ସମସ୍ତଙ୍କର ଆଶା ଏବଂ ପ୍ରାର୍ଥନା ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ।